ବର୍ଷା, ବାପରେ, ମୁଁ ତ ଭାବିନଥିଲି କେବେ ଏମିତିଆ ବର୍ଷା ବି ହବ। ହଠାତ୍ ମୁଁ ଅଛି ଷ୍ଟେସନରେ, ଯାହା ହାଲକା ହାଲକା ବର୍ଷା ହେଉଥିଲା, ମୁଁ ପଳେଇ ଆସିଥିଲି। ତ ଏମିତି ଗୋଟେ ଗୋଟେ ସମୟ ନେଇକିରି ଗୋଟେ ଗୋଟେ ବର୍ଷା। ବନ୍ଦେ ଭାରତ ଲାଗିଲା, ଦେଖନ୍ତୁ, ବନ୍ଦେ ଭାରତରେ ଯାତ୍ରା ହେଇସାରିଛି। ତ ବନ୍ଦେ ଭାରତ ପୁରା ଫ୍ଲାଇଟ୍ରେ ବସିବା, ବନ୍ଦେ ଭାରତ, ବନ୍ଦେ ଭାରତ ଯାଉଛି, ଦେଖନ୍ତୁ କେତେ ସ୍ପିଡ୍ ଯାଉଛି। ଭୁବନେଶ୍ୱର ଗାଡ଼ି। ତ ପୁରା ଟ୍ରେନ୍ ଖାଲି ଅଛି, ସିଟ୍ରେ ସିଟ୍ ମିଳିବା, ଆରାମସେ ବସିଛି। ଏଟା ବର୍ଷା ଫର୍ଷା ଲାଗି ରହିଛି, ବେଳେବେଳେ ଖରା ହେଇଯାଉଛି, ବେଳେବେଳେ ବର୍ଷା। ଫାଙ୍କା ଅଛି, ଏତେ ଭିଡ଼ ବି ନାହିଁ। ଦେଖନ୍ତୁ। ପୁରା ଟ୍ରେନ୍ ଖାଲି ଅଛି ସବୁବେଳେ। ଗାଡ଼ି ରହିଲା, ଟ୍ରେନ୍ ପୁରା ଫାଙ୍କା ଆଉ ବର୍ଷା ଟାଇମ୍, ବହୁତ ଖୁସି ଲାଗୁଛି। କିନ୍ତୁ ଇଲିଗାଲ ଜିନିଷ ଇଏ, ଟ୍ରେନ୍ ସାଇଡ଼୍ରେ ଠିଆ ହେବା କଥା ନୁହେଁ। ମୁଁ ସାବଧାନର ସହିତ, ସଚେତନତାର ସହିତ ଛିଡ଼ା ହେଇଥିଲି। ଦେଖନ୍ତୁ, ଟ୍ରେନ୍ ରହିଛି, ପୁରା ଟ୍ରେନ୍ଟି ଫାଙ୍କା ଯାଉଛି। ଆଉ ପୁଣି ଛାଡ଼ିବା, 2ଟା 2:30 ହେଇଯିବ ମୋତେ ଭୁବନେଶ୍ୱର ଭାବୁଛି। ତ ମୁଁ ଯାଉଛି ମେଡ଼ିସିନ ପାଇଁ ଭୁବନେଶ୍ୱର, ତ ପୁଣି ମୋତେ ଫେରିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ମୋର ସେକେଣ୍ଡ ହାଫ୍ରେ ଡକ୍ଟରଙ୍କ ସହିତ ଦେଖା ହେବାର ଅଛି। ଆପଏଣ୍ଟମେଣ୍ଟ ନେଇକି ଟ୍ରେନ୍ ଛାଡ଼ିଲା। ତ ଏମିତି ହେଉଛି ସବୁ କଥା। ମୁଁ ମୋ ସିଟ୍କି ଏବେ ଯାଉଛି।
ଘଣ୍ଟି ବାଲା ଏଠି ଠିଆ ହେଇଛି, ବବୁଲ ଉପରେ ଆସୁଥିଲା, ସିଏ ବି ଦେଖାକି ପଳେଇଗଲା।
ବବୁଲ ଦେଖାଯାଉ, ହାତ ଧରି ନେଇ ପଳେଇଗଲା।
ମୁଁ ଏବେ ଷ୍ଟେସନ ବାହାରକୁ ପୁରା ଆସିଲି। ଏଇଠୁ ମୋତେ ବସ୍ ଷ୍ଟପ୍ରୁ ବସ୍ ନେଇକି ଯିବାକୁ ପଡ଼ିବ, ମୋ ବସ୍। ଆୟୁର୍ବେଦିକ ହସ୍ପିଟାଲ ଯିବାକୁ ପଡ଼ିବ ଏଇଠୁ। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେଟ୍ ବୁଝିକି ଯିବି। ମୁଁ ରିଟର୍ଣ୍ଣ ଟାଇମ୍ର ଟ୍ରେନ୍ କ'ଣ ଅଛି ବୁଝିକିରି ଯିବି। ମୁଁ ମୋ ବସ୍ରେ ବସିଯାଇଛି। ଏଇଟା ଏସି ବସ୍ଟା।
ଆୟୁର୍ବେଦିକ ଏଇଟା ଯିବ ତ ବସିଛି। ଏବେ ଟିକେ ବର୍ଷା ଛାଡ଼ିଛି, ହାଲକା ଫୁଲକା ଚାଲିଛି। ତ ମୁଁ ଏବେ ଷ୍ଟୁଡ଼ିଓ ଛକରେ ଅଛି। ମେଡ଼ିସିନ ନେଇଗଲି, ସାର୍ଙ୍କୁ ଦେଖାହେଲି, ତ ତାଙ୍କ ପ୍ରାଇଭେଟ୍ କ୍ଲିନିକରୁ ମେଡ଼ିସିନ ନେଲି, ସାର୍ଙ୍କ କ୍ଲିନିକରୁ ମେଡ଼ିସିନ ଆଣିଲି। ସେଠି ଭିଡ଼ିଓ କରିପାରିଲିନି, ତ ସେଠୁ ମେଡ଼ିସିନ ନେଇକି ଏବେ ପହଞ୍ଚିଗଲି। ମୋ ବସ୍କୁ ଅପେକ୍ଷା କରିଛି, ମୋ ବସ୍ରେ ଯିବି। ଘରେ ଗଲେ ବାକି କଥା ହେବା। କେତେ ଟଙ୍କାର ମେଡ଼ିସିନ ଆଣିଲି, କେତେ ଟଙ୍କା ବିଲ୍ ହେଇଛି, ସେ ସବୁ କଥା ଆରାମସେ କହିବି। ମୁଁ ଏବେ ରାସ୍ତା ଉପରେ ଅଛି, ଷ୍ଟୁଡ଼ିଓ ଛକରେ ଅଛି। ଦେଖନ୍ତୁ, ସେଇଟା ପଛପଟେ ଷ୍ଟୁଡ଼ିଓ ଛକ, ଏଇଟା ହେଉଛି ଆୟୁର୍ବେଦିକ ହସ୍ପିଟାଲ। ତ ଡକ୍ଟରଙ୍କୁ ଦେଖାହେଲି ତାଙ୍କ ପ୍ରାଇଭେଟ୍ କ୍ଲିନିକରେ। ଏଇଠି ସାର୍ଙ୍କର, ସାର୍ ତ ଏଠି ରହୁନାହାନ୍ତି, ତ ସାର୍ଙ୍କୁ ଦେଖା ହେଇକିରି ମେଡ଼ିସିନ ନେଇକିରି ଯାଉଛି। ଏବେ ଯଖପୁରା ହେଇଗଲା। ଦେଖନ୍ତୁ, ଇଏ ହେଉଛି ବାହାର। ଏବେ ଷ୍ଟେସନରେ ଗାଡ଼ି ରହିଛି, ତ ଟ୍ରେନରେ ଲୋକ ନାହାନ୍ତି, ବହୁତ ଫାଙ୍କା, ଗୋଟିଏ ଗୋଟିଏ ଲୋକ ଅଛନ୍ତି। ବିରକ୍ତ ଲାଗିଲାଣି ମଝିରେ। ଯଦି କେଉଁଠି ପୁଣି ଆଉଟ୍ ସାଇଡ଼୍ରେ ପକେଇଦେଲା, 10ଟା ହେଇଯିବ, ନହେଲେ 9ଟା 40 45ରେ ପହଞ୍ଚିଯିବ। ଦେଖିବା। ଲଚ୍ଛା ପରଟା, ଆଉ ଏଇଟା ହେଉଛି ଫୁଲ୍ ପ୍ଲେଟ୍ ମଞ୍ଚୁରିଆନ୍, ଏଠି ଭେଜ୍ ବିରିୟାନୀ, ଦହି, ରାଇତା, ଏଇଟା ଗୋଟେ ଗ୍ରେଭି ଭେଜ୍ର। ଆସିକି ଏବେ ଘରେ ପହଞ୍ଚିଗଲି। ତ ଆସିକି ଏବେ ଘରେ ପହଞ୍ଚିଲି, ଫ୍ରେଶ୍ ହେଇଗଲି। ଆଉ ଆମେ ସବୁ ନେଇ ଆସିଥିଲୁ ଢାବାରୁ, ତ ଖାଇବା ସବୁ ବାଢ଼ି ଦେଇଛି। ପୁଅର ଏଇଟା ଲଚ୍ଛା ପରଟା ଆଉ ମଞ୍ଚୁରିଆନ୍, ମୋର ଭେଜ୍ ବିରିୟାନୀ। ଦିନ ସାରା ଖାଇନଥିଲି, ତ ଯାଉଛୁ ଖାଇବାକୁ, ଦେଖିବା କେମିତି ଟେଷ୍ଟ ଅଛି। ଏଇଟା ଗୋଟେ ନୂଆ ଜାଗାରୁ ଆସିଛି। ତ ମୁଁ ଖାଇବା ଷ୍ଟାର୍ଟ କଲି। ଏଇଟା ପନିର ଭେଜ୍ ବିରିୟାନୀଟା ଏବେ ଜାଣିଲି। ମସ୍ତ ଅଛି, ବଢ଼ିଆ ଟେଷ୍ଟ ଅଛି। ତ ଆଜିର ଏ ଭିଡ଼ିଓଟି ଆପଣମାନେ କାଲି ଦେଖିବେ, ହେବ ଯଦି ମୁଁ ଏବେ ଏଡ଼ିଟିଂ କରିବି ନା, ବହୁତ ଟାୟାର୍ଡ଼ ହେଇଛି, ଶୋଇପଡ଼ିବି। ଆଜି ଶନିବାର, ଆପଣ ରବିବାର ସକାଳେ ଭିଡ଼ିଓଟି ଦେଖିବେ। ମେଡ଼ିସିନ ଆସିଛି, ଦୁଇଟା ବିଲ୍ ହେଇଛି। କେମିତି ବର୍ଷା ହେଉଛି ଦେଖିଲେ, ଏବେ ବି ବର୍ଷା ଚାଲିଛି, ଝିପିଝିପି ବର୍ଷା ହେଉଛି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, କାଲି ରାତିରେ ବହୁତ ଟାୟାର୍ଡ଼, କାଲି ରାତିର ଭିଜୁଆଲ୍ ସବୁ ମୁଁ ଦେଇଦେବି ଆପଣଙ୍କୁ, ଯାହା ସବୁ ଅଛି, ଘରୁ ବାହାରିବାଠୁ ହସ୍ପିଟାଲରେ ପହଞ୍ଚିବା, ତାଙ୍କର ପ୍ରାଇଭେଟ୍ କ୍ଲିନିକକୁ ଯିବା, ଏସବୁ ଭିଜୁଆଲ୍ ମୁଁ ଯୋଡ଼ିକି ଆପଣଙ୍କୁ ଦେଇଦେବି, ଆପଣ ଦେଖିବେ। ଆଜି ଏଡ଼ିଟିଂ ଟିକେ ଲେଟ୍ରେ ଆସିବ, କାରଣ ଦେହ ଭଲ ନାହିଁ, ମୁଣ୍ଡ ପେନ୍ ହେଉଛି। କେତେ ମେଡ଼ିସିନ ଆସିଛି, କେତେ ଟଙ୍କାର ବିଲ୍ ହେଇଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ମେଡ଼ିସିନ ସବୁ ଦେଖିଲେ, ଏଠି ପ୍ରେସକ୍ରିପସନ୍ ବିଲ୍ ପଡ଼ିଛି ଦେଖନ୍ତୁ। ଆଉ ମୁଁ ଆପଣମାନେ ଭାବୁଥିବେ ମୁଁ ଅଲଗା କ'ଣ ପାଇଁ ଖାଉଛି, ନାହିଁ, ମୋର ଯେହେତୁ ହାଡ଼ ଶିରର ଅସୁବିଧା ଅଛି, ପଡ଼ିଯାଇଥିଲି ସ୍କୁଟି ଶିଖିଲା ବେଳେ। ଆପଣ ଦେଖୁଛନ୍ତି ମେଡ଼ିସିନର ନାଁ, ଇଏ ହେଉଛି ସବୁ ମେଡ଼ିସିନ। ଆଉ ଇଏ ହେଉଛି ବାତ ଚିନ୍ତାମଣି, ଯେଉଁଟା ମୁଁ ଖାଉଛି, ଆର ରେଟ୍ ଆପଣ ଦେଖିପାରୁଥିବେ। ଏଥିରୁ ଦୁଇଟା ଖାଉଛି, କେତେ ଟଙ୍କାର ମେଡ଼ିସିନ ଖାଉଛି ଆପଣ ଦେଖନ୍ତୁ। ଏ ଗୋଟିକ କେତେ ଟଙ୍କା, ଇଏ 15ଟା ଏଥିରେ ଟ୍ୟାବଲେଟ୍ ଅଛି, 15ଟା ଟ୍ୟାବଲେଟ୍କୁ 6000 ଟଙ୍କା। ଏଇଭଳି ଦୁଇଟି ଆସିଛି ଡବା ଦେଖନ୍ତୁ, ଏଗୁଡ଼ା ବି ରେଟ୍ ଅଛି। ଇଏ ବି ସେଇ ଆଣ୍ଠୁ ପାଇଁ, ଏ ସବୁ ସେଇ ହାଡ଼ ଶିରର, ଏଗୁଡ଼ା ପେନ୍ ଦରଜ, ସବୁ। ଇଏ ଗୋଟିଏ ଡ୍ରପ୍, ଏଥିରେ ଲିକ୍ୱିଡ଼, ଇଏ 2600 ଟଙ୍କା। ୟା ରେଟ୍ କେଉଁଠି ଅଛି ଦେଖନ୍ତୁ। ଏମିତି କେତେ ଟଙ୍କାର ବିଲ୍ ହେଉଛି ଆପଣ ଜାଣୁଥିବେ। ମାସକୁ 25,000 ଟଙ୍କାର ଖାଲି ମେଡ଼ିସିନ ମୁଁ ଖାଉଛି। ତ ଦେଖନ୍ତୁ, ଏଇଟା ଖୋଲିଲି କଭରରୁ, ଏ ଏଡ଼ିକିଟିଏ ଔଷଧ, ଏଠି ଏ ଟ୍ୟାବଲେଟ୍ ଏମିତି ମହୁରେ ଖିଆ ହେବ ହେଲା। 6000 ଟଙ୍କା ଏତିକି ଔଷଧକୁ ଭାବନ୍ତୁ। ଆଉ ଇଏ ସବୁ ଗୁଡ଼ାକ ବି ରେଟ୍ ଅଛି, ବହୁତ ରେଟ୍ ଅଛି ଏସବୁ ମେଡ଼ିସିନ ଗୁଡ଼ାକ। ଆଉ ଖାଇବାକୁ ପଡ଼ୁଛି, ଏଲୋପାଥିକ୍ ଯେହେତୁ ଖାଉନି। ଆଉ ଇଏ ବି ସେଇ ଆଣ୍ଠୁ ପାଇଁକା, ଆଉ ଇଏ ବି ସେଇ, ଏମିତି ସବୁ ଆପଣ ଦେଖୁଛନ୍ତି କେତେ ଟଙ୍କାର ମେଡ଼ିସିନ। ଏଇଟା ବେଶୀ ଯେତେବେଳେ ପେନ୍ ହୁଏ, ଏଇଟାକୁ ମୁଁ ୟା ରେଟ୍ଟା କେଉଁଠି ଅଛି? ଦେଖିପାରୁଛନ୍ତି ଆପଣ? ତ ଏମିତି ସବୁ କାଲି ଯାଇକି ଏକୁ ନେଇକରି ମୁଁ ଆସିଲି। ଏସବୁ ମେଡ଼ିସିନ ରହିଲା, ଏଠି ବିଲ୍ ରହିଲା, ଦେଖନ୍ତୁ, GST bill, ସାରଙ୍କର ସାଇନ୍ ବିଲ୍ ଏସବୁ ରହିଛି। ଆପଣ ଦେଖନ୍ତୁ କେତେ ଟଙ୍କାର ମେଡ଼ିସିନ। ଏଠି ଦେଖନ୍ତୁ, ଯୋଡ଼େ ବିଲ୍ ହେଇଛି ଏମିତି। ଏଠି ବି ଦେଖନ୍ତୁ, ଏଠି ଦେଖନ୍ତୁ, ଏମିତି। ଆଉ କିଛି ମେଡ଼ିସିନର ବିଲ୍ ହେଇନି, କାରଣ କାଲି ବର୍ଷା ଲାଗିକି ରହିଥିଲା ଆଉ ବହୁତ ବର୍ଷା ଲାଗି ରହିଥିଲା। ସାର୍ଙ୍କର କାମ ଥିଲା, ସେମିନାର ଚାଲିଥିଲା, ସାର୍ ପଳେଇଲେ, କିଛି ମେଡ଼ିସିନ ଆଉ ତା'ର ବିଲ୍ ହେଇନି। ଏମିତି ହେଇକି 25,700 ଟଙ୍କାର ପୁଣି ମେଡ଼ିସିନ କାଲି ଆସିଛି। ପ୍ରତି ମାସରେ 25,000 ଟଙ୍କାର ମେଡ଼ିସିନ ଆସୁଛି। ତ ଏମିତି ସବୁ କଥା, ମେଡ଼ିସିନ ଖାଇକି ବଞ୍ଚିବା କଥା। ଏଇଟା ହେଉଛି ସାରଙ୍କର ପ୍ରେସକ୍ରିପସନ୍ ଏଇଟା। ଆଉ କ'ଣ କରିବା, ଯାହା ବି ତ ହେଲେ ଖାଇକି ବଞ୍ଚିବାକୁ ପଡ଼ିବ। ଭାବୁଛି କିଛି ଦିନ ଭିତରେ ଆଡ଼ମିସନ୍ ହେଇଯିବି କିଛି ଦିନ ପାଇଁକା, କାରଣ କାଲି କହିଲେ କି ନିହାତି ଫିଜିଓଥେରାପିଟା ନେବା ଦରକାର ଗୋଟେ ମାସ ପାଇଁ। ମୋର ସେଇଟା ଯେଉଁ ମସାଜ ହେଉଛି, ଗୋଟେ ପଞ୍ଚରସ କାମ ହେଉଛି, ତାପରେ ଗୋଟେ ଷ୍ଟିମ୍ ବାମ୍ଫ ସେଇଟାକୁ ଦିଆଯାଉଛି, ଆଉ ଗୋଟେ ଚାଉଳ ସେଇଟାକୁ କରିବେ, ମାଲିସ କରିବେ। ସେ ଚାଉଳଟା ମିଳେନି, ସେ ଚାଉଳଟା ଆମର ଖୋଜା ହେଉଛି, ସେଇଟା ବର୍ଷା ଦିନେ ହେଇପାରିବନି। ସେଇ କ୍ଷୀରିଟା ମାଲସ ହେବ। ତ ସେଇଟାକୁ ସାର୍ କହିଛନ୍ତି, ଯଦି ଏଇଥିରେ ନହେବ, ଲାଷ୍ଟରେ ଜୋକ, ସେ ଜୋକ ଗୋଟେ ମିଳୁଛି, ସେଇଟା ଭୁବନେଶ୍ୱରରେ ଗୋଟେ କେଉଁ ଜାଗା କହିଲେ, ସେ ଜୋକ କିଣିବାକୁ ପଡ଼ିବ। ସେ ଜୋକକୁ ଯେଉଁ ଜାଗାରେ ମୋର ଅସୁବିଧା ଅଛି, ପେନ୍ ଅଛି, ସେଇ ଜାଗାରେ ସେ ଜୋକକୁ ଲଗେଇବା ହେବ। ସେ ଜୋକ ସେ ବ୍ଲଡ଼ଟାକୁ ପିଇବ, ସେଇ ଯେଉଁ ଖରାପ ବ୍ଲଡ଼ଟାକୁ ସେ ଜୋକ ପିଇବ, ନୂଆ ବ୍ଲଡ଼ ତିଆରି ହେବ। ଏମିତି ସବୁ କଥା କାଲି ସାର୍ କହିଲେ। କହିଲେ ଦେଖିବା, କାରଣ ଜୋକରେ ସେଇଟା କରିବା ଟିକେ ମୋ ପାଇଁ ଅସୁବିଧା ହେବ, ମୋ ବଡ଼ି ପାଇଁକା ଅସୁବିଧା ହେବ ବୋଲି ସେଇଟା ଟିକେ ଲାଷ୍ଟରେ ରଖିଛନ୍ତି। ଆଉ ଏବେ ଖାଲି ମେଡ଼ିସିନରେ ଚାଲିଥିଲା ନା, ତ ସେଇଥିପାଇଁ ପ୍ରାୟ ମୁଁ ସବୁବେଳେ ଏଇଥିପାଇଁ ଯାଏ ଭୁବନେଶ୍ୱର, କାହିଁକିନା ମୁଁ ସବୁବେଳେ ଚଳେଇ ପାରୁନି। ପ୍ରାୟ ଅସୁବିଧା ହେଲା ମାନେ ମୁଁ ଦୌଡ଼ିକି ଯାଏ ମୋର ଗୋଟେ ଗୋଟେ ଫିଜିଓଥେରାପି ପାଇଁ। ଆଉ ସେଠି ମୋର କିଛି ଅଲଗା କାମ ହୁଏ, ଯେଉଁଟା ଆୟୁର୍ବେଦିକ ହସ୍ପିଟାଲରେ ହୁଏ। ସେଥିପାଇଁ ସବୁବେଳେ ମୁଁ ଡାକ୍ତରଙ୍କ ପରାମର୍ଶରେ ରହେ। ହଠାତ୍ କିଛି ଭଲ ଥିବି, ହଠାତ୍ ଅସୁବିଧା ହେବ, ହଠାତ୍ ସେ କ୍ଷଣି ବାହାରିକି ଯିବି। ତ ଆପଣ ବିଲ୍ ଦେଖିଲେ, ମେଡ଼ିସିନ ଦେଖିଲେ, ପ୍ରତି ମାସରେ 25,000 ଟଙ୍କାର ଔଷଧ, ତା ସାଙ୍ଗରେ ଯାହା ନ୍ୟାଚୁରାଲ୍ ଥେରାପି ସବୁ ରହିଛି, ସେଗୁଡ଼ାକ ବି ଆଡ଼୍ ହୁଏ, ସେଗୁଡ଼ାକ ବି କରାଯାଏ ସବୁବେଳେ। ପ୍ରାୟତଃ ଏଇଥିପାଇଁ ମୋତେ ବହୁତ ପରିଶ୍ରମ। ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋତେ ଲାଗିଯାଉଛି, ଟାଇମ୍ ଲାଗିଯାଉଛି। ତ ମୋର ଏମିତିରେ ବି ଦେହ ଭଲ ନାହିଁ। ମୁଁ କାଲି ବହୁତ ଲେଟ୍ରେ ଆସିକି ପହଞ୍ଚିଲି, କାହିଁକିନା କାଲି ସକାଳ ସେକେଣ୍ଡ ହାଫ୍ରେ ମୁଁ ସାର୍ଙ୍କୁ ଦେଖାହେଲି। ତ ସେକେଣ୍ଡ ହାଫ୍ରେ ଦେଖା ହେଇକି ପୁଣି ରିଟର୍ଣ୍ଣ ମୁଁ ପଳେଇ ଆସିଲି। କାଲି ଲେଟ୍ରେ ଗାଡ଼ି ବହୁତ ଲେଟ୍ରେ ଚାଲୁଥିଲା, ତ 9:55ରେ ମୁଁ ଓହ୍ଲେଇଲି। ଛାଡ଼ନ୍ତୁ, ଯାହା ବି ହେଇଛି, ଆସିକି ପହଞ୍ଚିଗଲି ଭଲସେ।
ଆଜିର ଭିଡ଼ିଓଟି କାଲିର ଭିଜୁଆଲ୍ ମୁଁ ଯୋଡ଼ିକି ଦେବି। ଆଜିର ଭିଡ଼ିଓଟି ଯାହା ବି ନେଇଛି ମୁଁ ଯୋଡ଼ିକିରି ଦେବି। ମୋତେ 3ରୁ 4 ଘଣ୍ଟା ଏଡ଼ିଟିଂ ଟାଇମ୍ ଲାଗିଯିବ। ମୁଁ ଭିଡ଼ିଓଟି ଏଡ଼ିଟିଂ କରିବି। ଆଜିର ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ଆପଣ ଟିକେ ଲେଟ୍ରେ ଦେଖିବେ। ମୁଁ ଆଜି ହିଁ ଭିଡ଼ିଓ ଟିକେ ପୋଷ୍ଟ କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।